ଫତେହ ସିଂ ଏବଂ ଜୋରାବର ସିଂ କହିଛନ୍ତି, ଆମର ଶିଖାକୁ କାଟିବାକୁ ଆମେ ଦେବୁ ନାହିଁ। କାହିଁକି ନା ଶିଖା ହେଉଛି ଆମର ଧର୍ମ, ଶିଖା ହେଉଛି ଆମର ସଂସ୍କୃତି। ଜୋରାବର ସିଂ ଏବଂ ଫତେହ ସିଂଙ୍କୁ ମୋଗଲ ଶାସକ କହୁଛନ୍ତି, ଯଦି ତୁମର ଜଟା ବା ଶିଖାକୁ ମୁଁ କାଟିଦିଏ, ତେବେ ତୁମର ଦୋଷକୁ କ୍ଷମା କରିଦିଆଯିବ, ତୁମେ ଜୀବିତ ରହିବ। ଯଦି ତୁମର ଶିଖା ନ କଟାଯାଏ, ତାହେଲେ ତୁମର ଶିରଚ୍ଛେଦନ ମୁଁ କରିଦେବି। ଅସ୍ତ୍ର ଧରିକି ଠିଆ ହେଇଛନ୍ତି। ଏ ହେଉଛି ଧର୍ମ, ଏ ହେଉଛି ସନାତନ ଧର୍ମ, ହିନ୍ଦୁ ସଂସ୍କୃତି। ଇଏ ହେଉଛି।